ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନେ ତ କମେଣ୍ଟ କରୁଛନ୍ତି କି ଗୋଟେ ଇଲେକ୍ଟ୍ରିକ ସାଇକେଲ ଦେଖିବା ପାଇଁ, ଯାହାକି ବାଇକ୍ ଭଳି ହେଇଥିବା ଦରକାର। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆଉ ଏକ ନୂଆ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଇଲେକ୍ଟ୍ରିକ ସାଇକେଲ ଅଛି, ଯାହାକି ମୋଟୋ ଭୋଲ୍ଟର ବ୍ରାଣ୍ଡେଡର ସାଇକେଲଟି, ଯାହାର ନାଁ ହେଉଛି ଅର୍ବାନ। ଆପଣମାନେ ଜାଣିଥିବେ, ଏ ସାଇକେଲଟି କିଛି ଦିନ ହେବ ମାର୍କେଟରେ ଧୁମ୍ ବଢ଼ିଆ ଚାଲିଛି। ଯଦି ଆପଣମାନେ ଚାହୁଁଛନ୍ତି ଏ ସାଇକେଲଟିକୁ ନେବା ପାଇଁ, ସାଇକେଲର କଷ୍ଟ କେତେ ରହୁଛି, ସାଇକେଲ କେଉଁଠାରେ ମିଳୁଛି, ଆ ବିଷୟରେ ଆମେ ଡିଟେଲ୍ସ ଆଜି କଥା ହେବା ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ମ୍ୟାଡ଼ାମ୍, ପ୍ରଥମେ ନମସ୍କାର।
ନମସ୍କାର।
ଆଜି ଆମେ ଏଇ ଯୋଉ ଜାଗାରେ ଅଛୁ, ଆର ଲୋକେସନ ଏବଂ ଆପଣ ସୋରୁମର ନାଁ କ'ଣ କହିବେ ଟିକେ?
ଏଇଟା ଆମର ରସୁଲଗଡ଼ ବମିଖାଲ ମାର୍କେଟ ଝାରପଡ଼ା ରୋଡ଼ରେ ଅଛି। ଆମ ଷ୍ଟୋରର ନାଁ ସ୍ମାର୍ଟ ଏନର୍ଜି ମୋଟୋଭୋଲ୍ଟ।
ଆଚ୍ଛା, ଠିକ ଅଛି। ଆମେ ଯୋଉ ଇଏ ଗୋଟେ ମଡେଲ ଦେଖୁଛନ୍ତି, ଏ ଗୋଟେ ମଡେଲ ନା ଆଉ କିଛି ଅଲଗା ମଡେଲ ସବୁ ଆସୁଛି?
ଆହୁରି ଆମର ଛଅଟା ମଡ଼େଲ ଅଛି, କିନ୍ତୁ ଗୋଟେ ଗାଡ଼ି ଟାଇପ୍ର ଏଇଟା ଆମର ଗୋଟେ ସାଇକେଲଟେ ନ୍ୟୁ ଇଲେକ୍ଟ୍ରିକ୍ ହେଇଛି ଆଉ।
ଆଜ୍ଞା। ଆଚ୍ଛା, ଠିକ ଅଛି। ଏଇଟା ଆମେ ଦେଖିଛନ୍ତି, ଇଏ ଧର ଗୋଟେ କଲର ଅଛି, ଆର ଆଉ କେତେଟା କଲର ଆଭେଲେବୁଲ ଅଛି?
ୟାର ଆହୁରି ଚାରିଟା କଲର୍ ଅଛି। ୟାର ହ୍ୱାଇଟ୍ ଅଛି, ୟେଲୋ ଅଛି, ଆଉ ଗୋଟେ ସ୍କାଏ କଲର୍ ଅଛି, ଆଉ ଏଇଟା ଅରେଞ୍ଜ।
ଆଚ୍ଛା, ଟୋଟାଲ ଚାରିଟା କଲର ଆସୁଛି। ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ସାଇକେଲର ଚାରିଟା କଲର ମଧ୍ୟ ମିଳିଯାଉଛି। ଆପଣ ଯଦି ଅରେଞ୍ଜ କଲର ନେବାକୁ ଚାହୁଁଛନ୍ତି ନେଇପାରିବେ, ନହେଲେ ହ୍ୱାଇଟ୍ କଲର ନେଇପାରିବେ, ନହେଲେ ଆଉ ବି ଯୋଉ କଲର ଅଛି ଆପଣ ଷ୍ଟୋର ଭିଜିଟ୍ କଲେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ସାଇକେଲଟି କିପରି ଅନ୍ ହେଉଛି, ସାଇକେଲର କ'ଣ କେମିତି ଗଡୁଛି, ସବୁ କିଛି କଥା ହେବା। ମ୍ୟାଡ଼ାମ, ଅନ୍ କେମିତି ହବ ଟିକେ ଦେଖେଇବେ?
ଫାର୍ଷ୍ଟ ଆମେ କି ଅନ୍ କରିବା। କି ଅନ୍ କରିସାରିଲା ପରେ ଆମର ପାୱାର ବଟନ୍ ପ୍ରେସ୍ କରିଦେଲେ ଆମର ଡିସପ୍ଲେ ଅନ୍ ହେବ। ଏଇଟା ଆମର ଦେଖୁଥିବେ ୱାନ୍ ଲେଖା ହେଇଛି। ଆମର ଏଥିରେ ତିନିଟା ମୋଡ଼୍ ଅଛି।
ଆଜ୍ଞା।
ଆମର ପ୍ଲସ୍ କଲେ ଆମର ସ୍ପିଡ଼ ବଢ଼ିବ, ମାଇନସ୍ କଲେ ସ୍ପିଡ଼ କମିବ। ଏଇଟା ଆମର ଯେଉଁ ସ୍ପିଡ଼ ଅଛି, ଆମ ୱାନ୍ରେ ଯିବ 15 ସ୍ପିଡ଼ରେ, ଟୁରେ ଯିବ 20 ସ୍ପିଡ଼ରେ, ଥ୍ରୀରେ ଯିବ 27 ସ୍ପିଡ଼ରେ। କିନ୍ତୁ ଏଇଟା ଆମର ହେଉଛି ବ୍ୟାଟେରୀ କ୍ୟାପାସିଟି, କେତିକି ଆମର ବ୍ୟାଟେରୀ ଅଛି ତାର କ୍ୟାପାସିଟି ଦେଖାଉଛି। ଆଉ ଏଇଟା ହେଉଛି ଆମର ଓଡୋମିଟର, ଆପଣ କେତିକି ରନିଂ କଲେ, କେତିକି ରନିଂ କରିବେ, ସେଇଟା ଆପଣଙ୍କୁ ଏଇଠି ଦେଖେଇଦେବ। ଠିକ୍ ଅଛି। ଏଇଟା ଆମର ଲାଇଟ୍ ରହୁଛି, LED light.
ଆଚ୍ଛା, ଏଇ ସାଇକେଲ ଯଦି ଆପଣ ନେଉଛନ୍ତି ରାତିରେ ଯାତାୟାତ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ ଯେମିତି ଗାଡି ମଟରର ସବୁ କିଛି ଲାଇଟ୍ ଥାଏ, ଏଥିରେ ବି ଆପଣଙ୍କୁ ଲାଇଟ୍ ମିଳିଯାଉଛି। ଆର କ'ଣ ହର୍ନ ରହୁଛି କି?
ହଁ, ହର୍ନ ବି ଅଛି।
ଦେଖେଇବେ ହର୍ନ।
ଏଇଟା ଆମର ହର୍ନ ରହୁଛି।
ଆଚ୍ଛା, ଦେଖିପାରୁଥିବେ ହର୍ନ ସାଉଣ୍ଡ ମଧ୍ୟ ଭଲ ଅଛି। ଆପଣ ଏଇଟା ନେଲେ ଲାଇଟ୍ ବି ପାଇଯାଉଛନ୍ତି, ହର୍ନ ବି ପାଇଯାଉଛନ୍ତି। ଆଉ ଯେପରି ଆପଣ ମ୍ୟାଡାମ ବୁଝେଇଲେ, ଯଦି ଆପଣ ୱାନ୍ରେ ରଖୁଛନ୍ତି ତାହେଲେ ଆପଣ 15 ସ୍ପିଡରେ ଯାଇପାରିବେ, ଯଦି ଟୁ କରୁଛନ୍ତି ତାହେଲେ ଆପଣ 20 ସ୍ପିଡରେ ଯାଇପାରିବେ, ଯଦି ଥ୍ରୀ କରୁଛନ୍ତି 25ରୁ 27 ଭଳିଆ ଆପଣ ସ୍ପିଡରେ ଯାଇପାରିବେ। ତେବେ ଆମେ ତ ଦେଖିଲେ, ଯଦି ସାଇକେଲଟି ଗୋଟେ ଥର ଚାର୍ଜ କରାଯାଏ, ଏଇଟା କେତେ ଘଣ୍ଟା ଚାଲିପାରିବ, କେତେ କିଲୋମିଟର ଯାଇପାରିବ ମ୍ୟାକ୍ସିମମ୍?
କେତେ ଘଣ୍ଟା ଏଇଟା?
କେତେ କିଲୋମିଟର ଯାଇପାରିବ ଗୋଟେ ଥର ଚାର୍ଜ ହେଲେ?
ଗୋଟେ ଥର ଆପଣ ଚାର୍ଜ କଲେ ୟାକୁ ଖାଲି ଏକ୍ସିଲେଟରରେ ଆପଣ 65 କିଲୋମିଟର ଯାଇପାରିବେ। ୱିଥ୍ ଆପଣ ଯଦି ପେଡାଲ ଆସିଷ୍ଟ କରୁଛନ୍ତି, ତାହେଲେ ଇଏ ଇକୋ ମୋଡ଼ରେ ଆପଣ ଆମର 100 କିଲୋମିଟର ଯାଇପାରିବ।
ଯଦି ପେଡାଲ ମାରୁଛନ୍ତି 100 କିଲୋମିଟର ଯାଇପାରିବେ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଯଦି ଆପଣ ଏ ସାଇକେଲଟି ନେଉଛନ୍ତି ତାହେଲେ ଆପଣ ଯଦି ପେଡାଲ ମଝିରେ ମଝିରେ ଟିକେ ମାରୁଛନ୍ତି ତାହେଲେ ଆପଣ 100 କିଲୋମିଟର ଭଳିଆ ଯାଇପାରିବେ। ଗୋଟେ ଥର ଚାର୍ଜ ହେବା ପାଇଁ କେତେ ଆୱାର ଲାଗିବ?
ଆମର ଲାଗିଯିବ 4ରୁ 5 ଘଣ୍ଟା।
4-5 ଘଣ୍ଟା ଲାଗିଯିବ। ଆଚ୍ଛା, ଠିକ ଅଛି। ଯଦି କେହି ଘରେ ଚାର୍ଜରେ ଯଦି ଆକୁ କରେଣ୍ଟରେ ଚାର୍ଜ କରିବାକୁ ଚାହାନ୍ତି, କ'ଣ ହେଇପାରିବ?
ହଁ, ହେଇପାରିବ।
ସିଙ୍ଗଲ ଫେଜ୍ରେ କରେଣ୍ଟ ଚାର୍ଜ କରିପାରିବେ?
ହେଇପାରିବ।
ଆଚ୍ଛା, ଠିକ ଅଛି। ଆର ଏଇଠି ବ୍ୟାଟେରୀ ରହୁଛି, ଆମେ ତ ଦେଖିବା। ଯଦି ଆପଣ ନେଉଛନ୍ତି ମାତ୍ର 5 ଘଣ୍ଟା ନିଜ ଘରେ ବି ମଧ୍ୟ ଆପଣ ଚାର୍ଜ କରିପାରିବେ। ତେବେ ଦେଖେଇବେ ଆର ବ୍ୟାଟେରୀଟା କ'ଣ ରହୁଛି, କିପରି କାଢିକି ନେଇ ହବ, ସେସବୁ ଦେଖିବା। ଏବେ ଦେଖନ୍ତୁ, ଆର ସିଟ୍ ତଳେ ବ୍ୟାଟେରୀ ରହୁଛି।
ଏଇଟା ଆମର ବ୍ୟାଟେରୀ ରହୁଛି, ଏଇଟା ଆମର କଣ୍ଟ୍ରୋଲର।
ଆଚ୍ଛା, ବ୍ୟାଟେରୀଟା କେତେ ଭୋଲ୍ଟର ଅଛି?
ବ୍ୟାଟେରୀ ଆମର 20 ଏଚ୍ର ଅଛି।
20 ଏଚ୍ର। ଆଚ୍ଛା, ଠିକ ଅଛି। ଆପଣମାନେ ଦେଖିପାରୁଥିବେ, ବ୍ୟାଟେରୀ କାଢିକି ଟିକେ ଦେଖେଇଦେବେ।
ୟାକୁ ଆମେ ବାହାର କରିକି ନେଇକି ଆମର ରୁମ୍ରେ ବି ଚାର୍ଜ କରିପାରିବା। ୱିଥ୍ ଆପଣ ଯଦି ଚାହିଁବେ କି ଆପଣ ଯେଉଁଠି ସାଇକେଲ ଗାଡ଼ି ରଖୁଛନ୍ତି, ସେଠି ଯଦି ଆପଣଙ୍କର ପଏଣ୍ଟ ଥାଇପାରେ, ତାହେଲେ ଏଇଟା ଆପଣଙ୍କ ଗାଡ଼ି ସହିତ ବି ଆପଣ ଚାର୍ଜ କରିପାରିବେ।
ଆଚ୍ଛା, ଠିକ ଅଛି। ଯଦି ଆପଣ ଘରେ ବି ଚାର୍ଜ କରିପାରିବେ, ଧର ଦୂର ଜାଗା ଯାଉଛନ୍ତି, ଯଦି କୋଉଠି ଚାର୍ଜ ସରିଗଲା ତାହେଲେ ଆପଣ ବ୍ୟାଟେରୀ ଗାଡ଼ିରୁ କାଢିକି ଇଜିଲି ଚାର୍ଜ ମଧ୍ୟ କରିପାରିବେ। ଏଥିରେ କିଛି ବି ପ୍ରୋବ୍ଲେମ ହବନି ଆପଣଙ୍କୁ। ଆପଣଙ୍କ ସାଇକେଲଟି ଦେଖେଇଦେବା କହିବି, ଭଲ ଭାବରେ ଆପଣ ସାଇକେଲଟିକୁ ଦେଖେଇ ନିଅନ୍ତୁ। ବହୁତ ବଢ଼ିଆ ସାଇକେଲ ଅଛି, ଚକା ବି ମିଳିଯାଉଛି ପୁରା ଗାଡ଼ି ଚକା ଭଳିଆ। ଆଜିକାଲି ତ ଜାଣିଥିବେ ପେଟ୍ରୋଲ ଡିଜେଲ ଦର ଯେପରି ବଢ଼ି ଚାଲିଛି, ଆପଣମାନେ ଯଦି ସାଇକେଲଟିକୁ ନେଉଛନ୍ତି ଇଜିଲି ବହୁତ ଭଲ ଭାବରେ ମଧ୍ୟ ୟୁଜ୍ କରିପାରିବେ। ନା ପେଟ୍ରୋଲ ପକାଇବାକୁ ପଡ଼ିବ ନା ଡିଜେଲ ପକାଇବାକୁ ପଡ଼ିବ। ବାସ୍ କେୟାର ଆପଣଙ୍କୁ କରିବାର ଅଛି, ଚାର୍ଜ କରିବାର ଅଛି, ସାଇକେଲ ଗଡ଼େଇବାର ଅଛି, ଆଉ କିଛି ବି ନାହିଁ। ଆର କାପାସିଟି କ'ଣ କେତେ ରହୁଛି?
ଆମର ୟାର ଲୋଡ଼ିଂ କାପାସିଟି ରହୁଛି 120।
ଆଚ୍ଛା।
120 କିଲୋ ନେଇକି ଜଣେ ଯାଇପାରିବେ, ନହେଲେ 2 ଜଣ ଲୋକ ବି ଯାଇପାରିବେ ଆରାମସେ।
ଆଜ୍ଞା।
ଆଚ୍ଛା, ଯଦି ଆପଣ 2 ଜଣ ଯାଉଛନ୍ତି, 120 କିଲୋ ଭିତରେ ଯଦି ଆପଣ ଯାଉଛନ୍ତି, ତାହେଲେ ଏଥିରେ ଆରାମସେ ଆପଣ ଯାଇପାରିବେ। ଏବଂ ଦେଖିପାରୁଥିବେ ଆଗରେ ସ୍ପେସ୍ ଅଛି, ଆପଣମାନେ ଚାହିଁଲେ ଏଠି କିଛି ଜିନିଷ ମଧ୍ୟ କ୍ୟାରି କରି ନେଇପାରିବେ। ସେଥିପାଇଁ ବହୁତ ବଡ଼ ସ୍ପେସ୍ ମିଳିଯାଉଛି। ଯଦି ଆପଣ ଜଣେ ଯାଉଛନ୍ତି, ପଛରେ ବି ମଧ୍ୟ କିଛି ଜିନିଷ କ୍ୟାରି କରିକି ମଧ୍ୟ ନେଇକି ଯାଇପାରିବେ। ଆଚ୍ଛା, କୁହନ୍ତୁ କି ଯଦି କେହି ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଭିଡ଼ିଓ ଦେଖୁଥାନ୍ତି, ସେ ବହୁତ ଦୂରରେ ଅଛନ୍ତି, ସପୋଜ ବାଙ୍ଗାଲୋର ହଉ କି ବଲାଙ୍ଗୀର ହଉ କି କାଲକାଟା ହଉ, ସେ କ'ଣ ଚାହିଁଲେ ମଗେଇ ପାରିବେ, ସାଇକେଲ ଅର୍ଡର କରିପାରିବେ?
ଆଜ୍ଞା।
କେମିତି କ'ଣ ଅର୍ଡର କରିବେ?
ସେ ଯଦି ଆପଣଙ୍କୁ ଆମକୁ ତାଙ୍କର ଲୋକେସନ୍ ଦିଅନ୍ତି, ସେୟାର କରନ୍ତି, ଯଦି ସେ ଆମକୁ ଅନଲାଇନ୍ ପେମେଣ୍ଟ କରିଦିଅନ୍ତି, ତାହେଲେ ଆମେ ୟାକୁ ଡେଲିଭରି ଚାର୍ଜରେ ତାଙ୍କୁ ପହଞ୍ଚାଇ ଦେଇପାରିବୁ।
ଆଚ୍ଛା, ସବୁ ପଇସା ଦେବାକୁ ପଡ଼ିବ ନା କିଛି ଆଡଭାନ୍ସ ଦେବାକୁ ପଡ଼ିବ ବୁକିଂ ପାଇଁ?
ନା, କିଛି ଆଡ଼ଭାନ୍ସ ପାଇଁ ବୁକିଂ ପାଇଁ ଦେବାକୁ ପଡ଼ିବ, ନହେଲେ ପୁରା ପେମେଣ୍ଟ ବି କରିଦେଲେ ଆମେ ଦେଇଦେବୁ।
ଆଚ୍ଛା, ଠିକ ଅଛି। ଆପଣମାନେ ଯୋଉ ବି ଜାଗାରୁ ଦେଖୁଛନ୍ତି, ଯେପରି ମ୍ୟାଡ଼ାମ କହିଲେ, ଆପଣ କିଛି ବି 10,000 ହଉ କି 20,000 ହଉ, ଆପଣ ଯେତିକି ପାରୁଛନ୍ତି ଦେଇକି ସାଇକେଲ ବୁକିଂ କରିପାରିବେ। ତାପରେ ଆପଣ ଲୋକେସନରେ ସାଇକେଲ ପହଞ୍ଚିଯିବ। କ୍ୟାସ୍ ଅନ୍ ଡେଲିଭରି ଅଛି ନା ପଇସା ସବୁ କ୍ଲିୟର ଦେବାକୁ ପଡ଼ିବ ସାଇକେଲ?
ନାଇଁ, କ୍ଲିୟର ଦେବାକୁ ପଡ଼ିବ।
ଆଚ୍ଛା, ଆପଣମାନେ ସାଇକେଲ ବୁକିଂ କରିଦିଅନ୍ତୁ। ତାପରେ ଆପଣ ପସନ୍ଦ ହେଲା ପରେ, ଯଦି ଆପଣ କନଫର୍ମ ହେଲେ ସାଇକେଲଟି ନେବେ, ତାହେଲେ ଆପଣ ବାକି ପଇସା ଦେଇଦିଅନ୍ତୁ, ସାଇକେଲ ଆପଣଙ୍କ ଘରେ ଯାଇକି ଆରାମସେ ପହଞ୍ଚି ଯାଇପାରିବ। ସେ ସୁବିଧା ମଧ୍ୟ ଅଛି। ଆଉ କଥା ହେବେ କି ଆର ସବୁ ପଛପଟ ଯୋଉ ବ୍ୟାକ୍ର ଲାଇଟ୍ ଇଣ୍ଡିକେଟର ହରିକା ରହୁଛି, ତାର କ'ଣ ସବୁ ଅଛି କହିବେ ଟିକେ?
ହଁ, ଅଛି। ଆଚ୍ଛା ସାର୍, ଆମର ଏଇଟା ୟାର ବ୍ୟାକ୍ ଲାଇଟ୍ ଅଛି, ପ୍ଲସ୍ ଆମର ବ୍ରେକ୍ ଲାଇଟ୍ ବି ଅଛି। ଆମର ଯେଉଁ ବ୍ରେକ୍ ମାରିବେ, ୟାର ଟିକେ ବ୍ଲିଙ୍କ୍ସ ହେବ, ଠିକ୍ ଅଛି।
ଇଣ୍ଡିକେଟର।
ଦେଖନ୍ତୁ, ଆମେ ଯେତେବେଳେ ବ୍ରେକ୍ ମାରିବା, ୟାର ପ୍ଲସ୍ ଟିକେ ଲାଇଟ୍ ବଢ଼ିଯାଉଛି। ଆଉ ଆମର ଏଥିରେ ଇଣ୍ଡିକେଟର ବି ଅଛି।
ଆପଣ ବାଁକୁ ଯିବେ କି ଡାହାଣକୁ ଯିବେ, ଯୋଉ ସାଇଡ୍ କି ଯିବେ, ଦେଖିପାରୁଥିବେ ଆପଣଙ୍କୁ ଏଥିରେ ଗାଡ଼ି ଭଳିଆ ପୁରା ଇଣ୍ଡିକେଟର ମଧ୍ୟ ମିଳିଯାଉଛି। ଯଦି ଆପଣ ଇଣ୍ଡିକେଟରଟା ମିଳୁଛି, ଆପଣ ସେଫ୍ରେ ଯାଇପାରିବେ। ଯୋଉ ପଟକୁ ବି ଇଣ୍ଡିକେଟର ଦେବେ, ପଛ ଲୋକ ଜାଣିବେ ଯେ ଆପଣ ସେପଟକୁ ଯିବେ କି କୋଉ ପଟକୁ ଯିବେ। ବହୁତ ବଢିଆ ସୁବିଧା ଅଛି। ଆର ବ୍ୟାଟେରୀ ଉପରେ କ'ଣ ୱାରେଣ୍ଟି ମିଳୁଛି?
ବ୍ୟାଟେରୀ ଆମର ଇଲେକ୍ଟ୍ରିକ୍ ଉପରେ ଆଉ ଆମ ଫ୍ରେମ୍ ଉପରେ ବର୍ଷେ ଷ୍ଟାଣ୍ଡାର୍ଡ ୱାରେଣ୍ଟି ରହୁଛି, ଆଉ 4 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି, ଆଉ ଆପଣଙ୍କର GST ରହୁଛି।
ଆଚ୍ଛା, ଆହୁରି 4 ବର୍ଷ ମିଳିଯାଉଛି ଯଦି ସେ କିଛି ପଇସା ପେ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଠିକ ଅଛି। ବର୍ଷେ ୱାରେଣ୍ଟି ତ ଆପଣଙ୍କୁ କମ୍ପାନୀ ତରଫରୁ ମିଳିଯାଉଛି। ଆପଣ ଯଦି ଚାହିଁବେ ୱାରେଣ୍ଟି ବଢ଼େଇବା ପାଇଁ ମଧ୍ୟ ଆହୁରି 4 ବର୍ଷ ଆପଣ ଚାହିଁଲେ ୱାରେଣ୍ଟି ବଢ଼େଇ ପାରିବେ। ସେଥିପାଇଁ ଆପଣଙ୍କୁ ଷ୍ଟୋର ଆସି ଭିଜିଟ୍ କରିବା ପାଇଁ ପଡ଼ିବ। ଷ୍ଟୋର ଭିଜିଟ୍ କଲେ ଆପଣ ବାକି ସବୁର କିଛିର ଡିଟେଲ୍ସ ଇନଫର୍ମେସନ୍ ପାଇଯାଇପାରିବେ। ଯଦି ମ୍ୟାଡ଼ାମ୍ କେହି କଷ୍ଟମର ଆସନ୍ତି ଭିଜିଟ୍ କରିବା ପାଇଁ, ଆପଣ ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି ଏଭ୍ରିଡେ?
ଆମର ସକାଳ 9ଟାରୁ ରାତି 9ଟା ଯାଏ ଖୋଲା ରହୁଛି।
ଆଚ୍ଛା, ଆପଣଙ୍କର କ'ଣ ଏଭ୍ରିଡେ ଖୋଲା ରହୁଛି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆପଣମାନେ ତ ଜାଣିଲେ ସୋରୁମର ଓପନିଂ ଟାଇମ୍, ଏଭ୍ରିଡେ ଖୋଲା ରହୁଛି। ସକାଳ ଯୋଉ ମ୍ୟାଡ଼ାମ୍ ଯୋଉ ଟାଇମ୍ରେ କହିଲେ, ଆପଣ ସେଇ ଟାଇମ୍ରେ ଆସିକି ଷ୍ଟୋର ଭିଜିଟ୍ କରନ୍ତୁ, ଆପଣ ଦେଖନ୍ତୁ, ସାଇକେଲ ଚଲାନ୍ତୁ, ସବୁ କିଛି କରିକି ସାଇକେଲ ନିଅନ୍ତୁ। ମ୍ୟାଡ଼ାମ୍, କୁହନ୍ତୁ କି ଆର ଡ୍ରାଇଭିଂ ଲାଇସେନ୍ସ କି କ'ଣ କିଛି ଦରକାର ପଡ଼ିବ କି ସାଇକେଲ ଯଦି ନେଉଛନ୍ତି?
ନାଇଁ।
କିଛି ବି ଦରକାର ପଡ଼ିବନି?
ନାଇଁ।
ସେମିତି ନେଇକି ସେମିତି ଚଲେଇବେ?
ସେମିତି ନେଇକି ଚଲେଇ ପାରିବେ। ୟାର no registration, no helmet.
Helmet ବି ଦରକାର ପଡ଼ିବନି?
ନାଇଁ, କିନ୍ତୁ ଆପଣ ଆପଣଙ୍କ ସେଫ୍ଟି ପାଇଁ ହେଲମେଟ୍ ୟୁଜ୍ କରିପାରନ୍ତି।
ଯଦି ଆପଣ ହେଲମେଟ୍ ୟୁଜ୍ କରିବେ, ସେଇଟା ଆପଣଙ୍କ ସେଫ୍ଟି, କିନ୍ତୁ ହେଲମେଟ୍ ନ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ କହି ରଖିବି, ଆପଣ ଯଦି ସାଇକେଲ ଚଲାନ୍ତୁ, ଗାଡ଼ି ଚଲାନ୍ତୁ, ଯାହା ବି ଚଲାନ୍ତୁ, ହେଲମେଟଟା ୟୁଜ୍ କରନ୍ତୁ, କାହିଁକିନା ଆପଣଙ୍କ ସେଫ୍ଟି ପାଇଁ ଆପଣ ହେଲମେଟ୍ ୟୁଜ୍ କରିପାରିବେ। ଯଦି ସାଇକେଲ ନେଉଛନ୍ତି, ଆପଣଙ୍କୁ ବହୁତ ଭଲ ବେନିଫିଟ୍ ରହିବ। ଯେମିତି ଆପଣଙ୍କୁ କହିଥିଲି, ଆପଣ ବୟସ୍କ ଲୋକ ହୁଅନ୍ତୁ କି ଆପଣ ଛୋଟ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏ ସାଇକେଲ ଆପଣ ନେଲେ ଇଜିଲି ଚଲେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। 100 କିଲୋମିଟର ଭଳିଆ ମାଇଲେଜ ମଧ୍ୟ ମିଳିଯିବ। ଯଦି କିଏ ଫାଇନାନ୍ସ କରିକି ନେବା ପାଇଁ ଚାହାନ୍ତି, ଏଇଟା କ'ଣ ଫାଇନାନ୍ସ କରି ନେଇ ହେବ?
ହଁ, ଆମର ବାଜାଜ ଫାଇନାନ୍ସ ହେବ ଆଉ HDFC finance ବି ହେବ।
ଆଚ୍ଛା, ଡକୁମେଣ୍ଟ କ'ଣ କ'ଣ ଦରକାର?
ଡକୁମେଣ୍ଟ ଆମର PAN card, Aadhaar card, bank passbook, ATM।
କେତେ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆମେ ସେମିତି କହିପାରିବୁନି, ବାସ୍ ଖାଲି ଆପଣଙ୍କର ସିବିଲ୍ ସ୍କୋର ଭଲ ଥିବା ଦରକାର।
ଆଜ୍ଞା।
ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ଥିବ, ତାହେଲେ ଆମେ ଜିରୋ ଡାଉନ୍ ପେମେଣ୍ଟରେ ଦେଇପାରିବୁ। ଯଦି ସିବିଲ୍ ସ୍କୋର କିଛି ଖରାପ ଥିବ, ତାହେଲେ ଆପଣଙ୍କୁ 10,000 ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଚ୍ଛା, ଠିକ ଅଛି। ଯଦି ଆପଣ ସିବିଲ୍ ସ୍କୋର୍ସ ଭଲ ଥାଏ କି ପ୍ରୋଫାଇଲ ଆପଣଙ୍କର ଭଲ ଥାଏ, ତାହେଲେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଏଭଳିଆ ସାଇକେଲ ନେଇକି ଯାଇପାରିବେ। ଦେଖିପାରୁଥିବେ ସାଇକେଲର କଣ୍ଡିସନ, ଆଉଥରେ କହିବି ଦେଖେଇଦେବା ପାଇଁ, ବହୁତ ବଢ଼ିଆ ସାଇକେଲଟି ଅଛି। ଆପଣମାନେ ଚାହିଁଲେ ସାଇକେଲ ନେଇପାରିବେ। ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ କଣ୍ଟାକ୍ଟ କରନ୍ତୁ କିମ୍ବା ଚେଷ୍ଟା କରନ୍ତୁ ଷ୍ଟୋର ଆସିକି ଭିଜିଟ୍ କରିବା ପାଇଁ, ଆପଣଙ୍କୁ ସବୁ କିଛିର ସୁବିଧା ମିଳିଯିବ। ଆପଣ ଚାହିଁଲେ ଏଟା ଟେଷ୍ଟିଂ କରିକି ମଧ୍ୟ ସବୁ କିଛି କରିକି ନେଇପାରିବେ। ଯଦି କୁହନ୍ତୁ କି ଯଦି କେହି ଦୂର ଜାଗା ଯାଉଛନ୍ତି, 100 କିଲୋମିଟର ଏବଭ ହେଇଗଲା, ସେ ଯଦି ଚାହିଁବେ ସାଇକେଲଟିକୁ ଧର ଚାର୍ଜ ସରିଗଲା, ସେ କ'ଣ କରିବେ? ପେଡାଲ ଆସିଷ୍ଟ କରିକି ଆସିପାରିବେ କି?
ଆଜ୍ଞା, ଆପଣ ଯଦି ଦୂର ରାସ୍ତା ଯାଉଛନ୍ତି, ଯଦି ଆପଣଙ୍କର ବାଟରେ ଆମର ବ୍ୟାଟେରୀ ସରିଯାଉଛି, ତାହେଲେ ଆପଣ ପେଡେଲିଂ କରିକିନି ଆରାମସେ ଆସିପାରିବେ।
ଆଚ୍ଛା, ଠିକ ଅଛି। ଗୋଟେ ବହୁତ ବଢିଆ ସୁବିଧା ଅଛି। ଏଇଟା ଯେମିତି ନର୍ମାଲ ସାଇକେଲ ନୁହେଁ, ଇଲେକ୍ଟ୍ରିକ ସାଇକେଲ ହେଇପାରିବ। ନର୍ମାଲ ସାଇକେଲ ଯଦି ଆପଣ ଚାର୍ଜ ସରିଯାଉଛି, ତାହେଲେ ଆପଣ ଚାହିଁଲେ ପେଡେଲ ମାରିକି ମଧ୍ୟ ଆସିପାରିବେ। ତେବେ ଏହାର ପ୍ରାଇସ୍ କ'ଣ ରହିଛି?
50,000 ଟଙ୍କା।
50,000 ଅଛି।
ଆଚ୍ଛା, ଜାଣିଲେ ଆପଣ ପ୍ରାଇସ୍ 50,000 ଟଙ୍କା ରହିଛି ଏଇ ସାଇକେଲର ପ୍ରାଇସ୍। ଯଦି ଆପଣମାନେ ଚାହୁଁଛନ୍ତି, ଆକୁ ଫାଇନାନ୍ସରେ ମଧ୍ୟ ନେଇପାରିବେ। ଯେପରି ମ୍ୟାଡ଼ାମ୍ କହିଥିଲେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥାଏ, ତାହେଲେ ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଲେ କିଛି ଦେବାକୁ ପଡ଼ିବନି, ଆପଣ ଏଠାରୁ ସାଇକେଲ ନେଇକି ମଧ୍ୟ ଯାଇପାରିବେ। ଆଶା କରୁଛି ଆପଣ ଡିଟେଲ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ସାଇକେଲ ବିଷୟରେ। ଯାହା କିଛି ବି ଆପଣ ବୁଝିପାରିଲେନି, ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ବାକି ସବୁର ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଦମଦାର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।